ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ହେଇଗଲାନ ମୋର୍ ଛତି ଭଜା। ତ ଏଇଟା ଦେଖୁନ୍, ଛୋଟ ସଫା ସୁତର ଚାଲିଛେ ଫ୍ରେଣ୍ଡ। ଏଇଟା ବାହାରର ଆଉ ଦେଖିପାରୁଥିବେ କେତେ ଲଟା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ତ ଆଜିର ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ମୁଇଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ସେୟାର କରମି। ତ ଦେଖନ୍, ପହଲା ଅଛି ଏଇଟା ମୋର ବେଟି ଆଭା ନା ଜାନ। ତ ଅଛେ, ମୁଇଁ ଅଛେ। ତ ଏଇଟା ତାର ବାଲ୍ କାଟି ଦେଇଛନ୍ ଏବେ ନା ଧନ, ଏଥର ଗଲା ଯେ କାଟି ଦେଇଛନ୍ ନା। ତ ମଝିରେ ସୁନ୍ଦରଟା ଗୋଟେ ତ ମସ୍ତ ମସ୍ତ ଦେଖୁଛ ଆମର ଟୁମକୁ ଟୁମକୁ ଗାଲି। ତ ଏଇଟା ମୋ ନାନୀ କେ ଏକା ପୁରା ଗୁଲେ ଗୁଲ ବି ଦିଆହେଇଛି ନା ଧନ। ତ ଫ୍ରେଣ୍ଡ, ମୁଇଁ ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରମି ଆଉ ସେଟା ବହୁତ ହି ଟେଷ୍ଟି। ଆଉ ମୋର୍ ପିଲା ତ ନି କହନା, ଆବ୍ବା ଆବ୍ବା ବୋଲି କରିକିନି ପଛେ ପଛେ ଅଛି ନା। ହାଏ କରିଦିଅ। ତ ଚାଲନ୍ ଫେର୍ ଆପଣମାନଙ୍କୁ ଦେଖେଇ ଦେସି ସେ ଜିନିଷଟା କାଣା ହେଇଛି। ଆଉ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ହଉଛେ ଛତି। ଆର୍ କିନି ଏଇଟା ମୋର୍ ମା କିନି ପାଣିରେ ରଖିଦେଇଛନ୍। ତ ଏଇଟା କିନି ବହୁତ ସଡିସି ଫ୍ରେଣ୍ଡ। ଏଇଟାକେ କିନି ଶୁଖା ଶୁଖା ଯଦି ସଫା କଲେ ଭଲ୍ ହେସି, ଆଉ ଯଦି ପାଣି ଦେଇଦେବେ ବେଲେ କିନି ଏଇଟା ପୁରା ବହୁତ କିନି ଏଇଟା ଏନ୍ତା ସଡିସି, ତ ଭଲ୍ ନି ହୁଏ। ତ କିନି ମୁଇଁ ଦେଖନ୍, ମୁଇଁ ଦେଖିନି କିନି ମୋର୍ ମା ଡାଇରେକ୍ଟଲି ପାଣିରେ ଆସୁନ୍ ସାର୍ ମୋର୍ ବାପା ଆଣିଲେ ଯେତେବେଲେ ଦେଇ ଦେଇଛନ୍ ବେଲେ କାଁ କର୍ମା କହନ୍। ଏଇଟାକେ ପହଲା ବାଛମି ଆଉ ଏଇଟା କିନି ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆଉ ତ ଏଇଟା ଦେଖିପାରୁଥିବେ ଛତୁ ଫ୍ରେଣ୍ଡ। ଏଟାକେ ବାଛି ଦେସି ଫ୍ରେଣ୍ଡ, କେତେ ମସ୍ତ ପୁରା ଲାଗ୍ସି। ହେଲେ କାଁ କର୍ମା କହନ୍, ଛୁଆମାନେ ଛୋଟ ଅଛନ୍ କିନି, ତ ସେଥିର୍ ଆମେ ବେଲେ ସେଥିର୍ଲାଗି ନି ଖାବାର୍ ତାଲ୍। ଆରୁ ଘର ଲୋକ ଖାଇବେ, ଆର୍ ଯାହାର ବାପା ବି ଟିକେ ନେଇଦେଲେ କିନି ଖାଇବେ। ଆବା ଆବା, ମୁଁ ଗୋଟେ ବାଛି ଦେସି ଧନ ଟିକେ ଜହାଡ଼େ। ସୋ ଫ୍ରେଣ୍ଡ, ଏଇଟା କିନି ବାଛବାକେ ପଡ଼ବା। ତ ଏଇଟା କିନି ଦେଖନ୍, ପାଣିରେ ଏନ୍ତା ଅଲରେଡ଼ି ତ ପକେଇ ଦେଇଛନ୍ ବେଲେ ମତେ କିନି ବହୁତ ପୁରା ମାନେ ମେହନତ କରବାକେ ପଡ଼ବା। ଯେନ୍ଟାକି ସଡିସି ମତେ ଭଲ୍ ନାଇଁ ଲାଗେ ସେଟା ସଡିଲେ, ସେ ଘେଙ୍ଗଲ ଏନ୍ତା ଲାଗୁଥିସି। ତ ମୁଇଁ କହେସି ମୋର୍ ମା'କେ ବାର ବାର ଯେ ମା, ତୁମେ ଯଦି ଛତି ଆନଲେ କିନି ପାଣିରେ ନାଇଁ ପକାବ, ଶୁଖା ଶୁଖା ରଖିଥିବ। ତ ସେ ଶୁଖା ଶୁଖା ଥିଲେ କିନି ଯେନ୍ଟାକି ସଫା କରି ହେସି ଭଲ୍ କରି, ସେଟା ଘେଙ୍ଗଲଟା ମାନେ ଆରାମରେ ସେ ଚୁକା ମାନକେ ଛଡ଼େଇ ହେସି। ତ କାଁ କର୍ମା କହନ୍, କହିଲେ ବି କିନି ଏଇଟା ମାଏଟ୍ ହେଇଥିଲା ବୋଲିକରି କିନି ପକେଇଦେସି ପାଣିରେ। ଆର୍ କାଁ କର୍ମା, ହେଥିର୍ଲାଗି କିନି ମାଏଟ୍ ତ ହେବା ଏକା ଅଲରେଡ଼ି ମାଟିର୍ ଛତୁ ଆର୍ ମାଟି ନି ମାଏଟ୍ ନି ହେବା କେଁ କହ। ତ ଏଇଟା ତ ସେ ବୁଦ ମହଲିଆ ଛତି କିନି, ତ ସେଥିର୍ଲାଗି ଫ୍ରେଣ୍ଡ। ଆଉ ସେ ବୁଦ ମହଲିଆ ଛତି ବୋଲେ ଦେଖନ୍, ବିହିଡ଼େନ୍ ଛତି ଯେନ୍ଟାକି ନେଇ ଫୁଟି ଭଲସେ ଏଥର। ଆଉ କିନି ଏଇଟା ବୁଦ ମହଲିଆ ଛତି ଫୁଟିଛେ, ତ ବଢ଼ିଆ ହିସାବେ ଫୁଟିଲାନ। ହେଲେ ଏଇଟା କଢ଼ ମାନେ ଆଣିଥିଲି ମୋର୍ ବାପା, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ଦେଖିଲେ ତ ଏକା। ତ ମୋର୍ ପିଲା ଏଇଟା କିନି ଦେଖନ୍, ସୁଟିଂ କଲା ବେଲେ କିନି ଏତ୍କି ଡିଷ୍ଟର୍ବ କରୁଛେ ଯେ ନି କହନ। ସେ କ୍ୟାମେରାର ଆଗକେ ପଲେଇ ଯାଉଛେ। ଆଉ ତାର୍ ନଟଙ୍କି ଦେଖିପାରୁଥିବେ, ତାର ଦାନ୍ତ ତ ତାର୍ ଦାନ୍ତକେ ଦେଖୁଛେ। ଆର୍ କିନି ସେ କିନି ଆଭା ଅଛି କିନି, ସେଥିର୍ଲାଗି କିନି ସେ ବହୁତ ହି ତାର୍ ମାନେ ନଟଙ୍କି କରୁଛେ। ଆର୍ କିନି ତାର୍ ମାନେ ଆଭାକେ ବହୁତ ପସନ୍ଦ କର୍ସି। ଆର୍ କିନି ଜାନିଛନ୍, ଛୁଆ ଛୁଆ ସାଙ୍ଗ ହେଲେ କିନି କେନ୍ତା ତାକର୍ ନଟଙ୍କି ଚାଲ୍ସି ଯେ। ଆଉ କିନି ଏଇଟା କିନି ଆମନେ ଆଭା ଏଥିର୍ଲାଗି ଅଛି ଯେ କିନି ତାକର୍ ଭୁଜି ଚାଲିଛେ କିନି, ଆମର୍ ଇଆଡ଼େ ରାନ୍ଧୁଛନ୍ ବେଲେ କିନି ମୋର୍ ମା ଘର୍ ଆଡ଼େ। ତ ତାକର୍ ଛତ୍ ପଡୁଛି, ଯେନ୍ କହିଥିନି ଆପଣମାନକେ ଛତ୍ ପକା ଚାଲିଛେ ଆରୁ ଆଇସଛନ୍ ବୋଲି ମୁଇଁ କହିଥିନି ଆପଣମାନକେ ଗୋଟେ ଭିଡ଼ିଓରେ। ତ ସେ କାମ ଚାଲିଥିଲା ବେଲେ ଏଇଟା କମ୍ପ୍ଲିଟ୍ ହେଇଗଲା, ଏଇଟା ଛତ୍ ପଡ଼ବା ଏବେ। ତ ସେଥିର୍ଲାଗି କିନି ମୋର୍ ମା ହନ ଅଛି ଆର୍ ମୋର୍ ପିଲା ସାଙ୍ଗେ ଖେଲୁଛେ ଆର୍ ମୋର୍ ପଛଆଡ଼େ ବି ପଲେଇ ଯାଉଛେ। ସେ ବି କିନି କ୍ୟାମେରାକେ ଦେଖିଲେ ଟିକେ ତାର୍ ମାନେ କେନ୍ତା ହଉଛେ, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ହି ଖୁସି ଯାଏସି ସେ ବି। ଆର୍ କିନି ତାକର୍ ଗାଁ ଲୋକେ ବି କିନି କହେସି ଯେ କି ମୋର୍ ମା ଗୁଟେ ବନାସନ୍, ଭିଡ଼ିଓ ବନାସନ୍ ଆର୍ ମୁଇଁ ଟିଭିରେ ଆଏସି ବୋଲିକିରି କହେସି। ତ ସେଥିର୍ଲାଗି ମୁଇଁ ତାହାକେ କହେନି, ଆ ମୋର୍ ପାଖ୍କେ ଆ ଯେ ଭିଡ଼ିଓରେ ଆସ୍ବୁ ଆର୍ ଟିଭିରେ ବି ଆସ୍ବୁ ଯେ ଦେଖ୍ବେ ସମସ୍ତେ ବୋଲିକିରି କହେନି ବେଲେ କିନି ସେ ବହୁତ ଖୁସି ଯାଏସି। ଆର୍ କିନି ତମର୍ ଘରର୍ ଜିନିଷ୍ ଟିକେ ଦେଖ୍ସି ତ କାଁ କାଣା ରଖିଛ ଯେ ବୋଲିକିରି କହୁଥିଲା ମତେ ଏଟା। ତ ଦେଖ, ଆମର୍ ଘରେ କାଁ କାଣା ଅଛେ ଯେ ଦେଖ ବୋଲିକିରି କହୁଥିନୁ ବେଲେ କିନି ପୁରା କିନ୍ଦ୍ରି କିନ୍ଦ୍ରି ତାମାନେ ଜାଣା ଦେଖବାର୍ ଅଛି କିନି ଦେଖୁଥିଲା। ତ ସିଆଡ଼େ ଦେଖୁ ଛୁଆମାନେ ଖେଲ୍ଲା ବେଲେ କିନି ମୋର୍ କାମ୍ ଇଆଡ଼େ କରିଦଉଛେଁ। ଆଉ କିନି ହେନ୍ତା ବି ମସଲା ଗ୍ରାଇଣ୍ଡିଙ୍ଗ କରା ବେଲେ କରିଦେମୁ ଆର୍ ରାନ୍ଧା ହେବା କିନି। ତ ଛତିକେ ଆକ୍ଚୁଆଲି କିନି ଆପଣମାନେ ଯେନ୍ତା କରି ରାନ୍ଧିଲେ ବି ଭଲ୍ ଲାଗ୍ବା, ଯେନ୍ଟାକି ତେଲ୍ ଆର୍ ନୁନ୍ ମିର୍ଚା ଦେଇଦେଲେ ସାଧା ବି କିନି ଭଲ୍ ଲାଗ୍ସି। ଆଉ କିନି ମସଲା ମିଶାଲେ ବି ଭଲ୍ ଲାଗ୍ସି। ଆର୍ ପତର୍ ପୋଡ଼ି କରି ଖାଇଲେ ତ ବହୁତ ହି ଟେଷ୍ଟ ଲାଗ୍ସି ଫ୍ରେଣ୍ଡ। ହେଲେ ଆଜିକାଲି ଆର୍ କେନ୍ ପତର୍ ପୋଡ଼ି ପାରୁଛେ କେଁ ଆରୁ।
ତ ମୁଇଁ ଭାବୁଥିନି ପତରପୋଡ଼ା ଟିକେ କର୍ମି ବୋଲିକରି, ଗ୍ୟାସ୍ରେ ହେଲେ ଆଡ଼ଜଷ୍ଟ କରିଦେବି ବୋଲି ଭାବୁଥିନି। ହେଲେ କିନି ବହୁତ ଟାଇମ୍ ହେଇଯିବା, ମତେ ବି ଅଲରେଡ଼ି ସିଲାବାର୍ ଅଛି। ଆର୍ ମୋର୍ ମା କିନି ଦେଖନ୍, ଦେଖି ନି ପାରନ୍ କିନି, ମେନଲି ଛତିକେ ଟିକେ ଦେଖି ନି ପାରନ୍, ଛୋଟ୍ ଛୋଟ୍ ଜିନିଷ୍ ମାନେ ଦେଖି ନି ପାରନ୍ ବେଲେ ସେଥିର୍ଲାଗି କିନି ମୁଇଁ ବାଛି ଦେଇଛେଁ ତାକୁ ଛତିକେ ଆର୍ ରାନ୍ଧି ବି ଦେମି। ତ ଏଇଟା ଦେଖନ୍, କଢ଼େଇ ବସେଇଦେଲି ଫ୍ରେଣ୍ଡ, ଆଉ କିନି କଢ଼େଇରେ କିନି ପାଣି ରହିଯାଇଛେ, ତ ଏଇଟା କିନି ପାଣି ଶୁଖବାକେ ପଡ଼ବା। ତାପରେ ପାଣି ଟିକେ ଶୁଖିଗଲା ପରେ କିନି ତାପରେ ଭଜା ଭୁଜି କରିଦେମି। ଆଉ ତ ପହିଲା ଏଇଟା ଦେଇଦେଲି ନ ତେଲ୍। ତ କିନି ମା କହୁଥିଲା କିନି ବେଶୀ ତେଲ୍ ନି ଦେବୁ ବୋଲିକିରି କହିଲା। ତେଲ୍ ଦେଇଦେଲେ କିନି, ଅତି ତେଲ୍ ଦେଲେ ବି ଭଲ୍ ନି ଲାଗେ। ତ ହେଲେ କିନି ଭଜା ଯଦି କରବେ ବେଲେ କିନି, ମସଲା ସାଙ୍ଗେ ଭଜା କରବେ ବେଲେ କିନି ତେଲ୍ ଟିକେ ଜାଦା ଦେଲେ ଯାକର ଭଲ୍ ଲାଗ୍ସି। ତ ଏଇଟା କିନି ସୁର୍ଷୋ ଦେଇଦେଲି ନ। ମୋର୍ ତେଲ୍ ଗରମ ହେଇସାରିଲା ପରେ ଆଉ କିନି ତାପରେ ଦେଇଦେମା ଛତି, ସରି, ମସଲାକେ। ତ ଏଇଟା ମସଲାକେ ଦେଇକରି ଆଜିକା ଭାଜିଲି ବେଲେ କିନି ମୋର୍ ମା କହେଲା, ଛତିକେ ପହେଲା ଭାଜବୁ ବେଲେ କିନି ଛତିର ପାଏନ୍ ଯେନ୍ ପଲେଇ ଯିବା ନି କେଁ, ସେଥିରେ ଚଡ଼ଚଡ଼ା ହେଲେ ଯାକର ମସଲା ଦେଲେ ଭଲ୍ ଲାଗ୍ସି। ଭଜାଟା ହେନ୍ତା କରବେ ଆପଣମାନେ। ଆର୍ କିନି ଯେନ୍ ଝୋଲ୍ କରି ରନ୍ଧା ହେସି କିନି, ମସଲାକେ ପହେଲା କଷଲେ ବି ଭଲ୍ ହେସି। ତ ଏଇଟା ଦେଖିପାରୁଥିବେ, ମୋର୍ ମସଲା ଦେଇଦେଲି ନ। ଆର୍ କିନି ସେଟା ଏବେ ମସଲାକେ କିନି ତାର୍ମାନେ ଭଲ୍ସେ ଫ୍ରାଏ କରବାକେ ପଡ଼ବା ଫ୍ରେଣ୍ଡ। ଆଉ ଏଥିରେ ଟମାଟର ଟିକେ ବେଶୀ ଲଗାଲେ କିନି ଭଲ୍ ଲାଗ୍ସି, ଯେନ୍ତା ଖଟା ଖଟା ଲାଗୁଥିବା ବେଲେ କିନି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଟମାଟର କିନି ଏଇଟା ଦେଢ଼ଟା ଦେଇଥିନି, ଗୁଟେ ଆର୍ ଫାଲେ। ତ ଯେତ୍କି ଛତିକେ ସେତ୍କି ତାର୍ ମାନେ ଦେବାକେ ପଡ଼ବା। ଆଉ ତ ଏଇଟା କିନି ପହଲା ସିଝବାର୍ ଲାଗି ଛାଡ଼ିଦେମା, ଯେନ୍ଟାକି ନୁନ୍ ନୁନା ଟିକେ ଦେଇଦେମି। ନୁନ୍ ନୁନା ଦେଇକରି ତାର୍ ମାନେ ହଲ୍ଦି ହୁଲ୍ଦା ଟିକେ ଦେଇକରି କିନି ଢାପି ଢୁପା ଦେମା ବେଲେ ମସ୍ତ ହିସାବେ ହେବା। ଆଉ କିନି ଏଥିରେ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ। ମିର୍ଚା ପାଉଡ଼ର ବେଲେ ମିର୍ଚା ଟିକେ କମ୍ ବାଟି ଦେଇଛେ କିନି ମୋର୍ ବହେନ୍, ବେଲେ କିନି ମିର୍ଚା ଗୁଣ୍ଡ ଟିକେ ମିଶେଇ ଦେବୁ ବୋଲିକିରି କହେଲା। ଆଉ ଏଇଟା କିନି ଏନ୍ତା କରି ଭାଜ୍ସି ଫ୍ରେଣ୍ଡ। ଆଉ ଆପଣମାନେ କେନ୍ତା ଭାଜସନ୍ ଯେ ମତେ କମେଣ୍ଟରେ ଜଣାବେ। ଆଉ ଏଇଟା ମସଲା ସିଝବାର୍ ଲାଗି ଛାଡ଼ିଦେଲିନ। ଆଉ ଦେଖିପାରୁଥିବେ, ଏଇଟା କିନି ଟମାଟର ଟିକେ ନି ସିଝିଥାଇ କିନି ବେଲେ ସେଥିର୍ଲାଗି କିନି ଖୁନ୍ଦି ଖୁନ୍ଦି ଦଉଥିନି। ଆଉ ଟମାଟର କିନି ଫ୍ରିଜରେ ରଖ୍ଲା ବେଲୁ କିନି ଟମାଟର ବହୁତ ଟାଇଟଲି ହେଇଯାଏସି, ଆଉ କିନି ପୁରା ବରଫ ଏନ୍ତା ହେଇଯାଇଥିସି। ତ ସେଥିର୍ଲାଗି କିନି ଟିକେ ସିଝବାର୍ ଲାଗି ଲେଟ୍ ହେଇଯାଏସି। ଆଉ ତ ଏଇଟା ଦେଖନ୍ ନାଇଁ ତ ଏବେର ଟମାଟର ମାନେ ତ ବହୁତ ହି ଭଲ୍ ଲାଗ୍ସି ଟମାଟର। ତ ଏଇଟା ମୋର୍ ମସଲା ହେଇସାରିଲା, ଟମାଟର ବି ସିଝିଗଲା ପରେ କିନି ସବୁଟା ଦେଇଦେଲି ଛତିକେ, ଯେନ୍ଟାକି ହଲ୍ଦି ପାଣିରେ କିନି ରଖିଦେଇଥିନି ମୁଇଁ। ତ ଆପଣମାନେ ବି କିନି ଛତିକେ ଧୁଇ ଧୁଆ ସାରବେ ଆର୍ କିନି ହଲ୍ଦି ପାଣିରେ ରଖିଦେବେ। ଆର୍ ମୋର୍ ମା ତ ଅଲରେଡ଼ି ହଲ୍ଦି ପାଣିରେ ରଖିଦେଇଥିଲେ ଆଗରୁ। ଆଉ କିନି ମୁଇଁ ଧୁଇ ସାରିଲା ବେଲେ ବାଛି ସାରିଲା ପରେ ବି ହଲ୍ଦିରେ ଦେଇକରି ରଖିଦେଇଥିନି, ଯେହେତୁ କିନି ଏଇଟା ମାଟିରେ ଫୁଟ୍ସି କିନି ଆଉ ତଲ୍ ମାନକେ ଫୁଟ୍ସି ବେଲେ କିନି ସେଟା ଯେନ୍ ବିଷାନ୍ ଜିନିଷ୍ ମାନେ ରଙ୍ଗି ଯାଇଥିବା ବୋଲି କରିକିନି ତାର୍ ମାନେ ଦିଆ ହେସି ଫ୍ରେଣ୍ଡ। ଆଉ ତ ଏଇଟା ଦେଖନ୍, ମୋର୍ ଛତି କେନ୍ତା ହେଇଛେ ଯେ ଏନ୍ତା ହିଁ ହେଲେ ମତେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି। ତ କାହା କାହାକେ ପସନ୍ଦ ଲାଗଲା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରବେ, ଆଉ କିନି ଚ୍ୟାନେଲ୍ରେ ଯେନ୍ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଏନ୍ତା ଚଡ଼ଚଡ଼ି କରିକିନି ବହୁତ ହି ଚଡ଼ଚଡ଼ା ହେଲେ ଯା କରିକିନି ସେ ଯେନ୍ ଚୁନା ମାଛ ଏନ୍ତା ରାନ୍ଧିବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଯଦି ରାନ୍ଧିଥିବେ ଆର୍ କିନି ପଖାଳ ଭାତ କଲେ କିନି ବହୁତ ହି ଟେଷ୍ଟ ଲାଗ୍ସି ଫ୍ରେଣ୍ଡ। ଆଉ ତ ମୋ ଛତି ତୁନ୍ ତ ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣ।
ଫ୍ରେଣ୍ଡ, ରନ୍ଧାବଢ଼ା ସରିଗଲା, ଏବେ ନେମା। ଦେଖୁନ୍, ଏଇଟା ଅଣ୍ଡା ଆଉ ଏଇଟା କାଙ୍କଡ଼ି ଟିକେ ଥିଲା ଯେ ନଉଛେଁ ସଲାଡ଼ ବନାବାର ଲାଗି, ଆଉ ଧନିଆ ପତର, ଆଉ ଏଇଟା ଦେଖୁନ୍ ଛତି, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ପହଞ୍ଚିଗଲି ଘର ଫ୍ରେଣ୍ଡ, ଏବେ ଖାନା ପିନା ଟିକେ ଦେଇଦେମା ଆଜ୍ଞା। ତ କିନି ମୋତେ କାଟବାର ଅଛି, କପଡ଼ା ମାନେ ବି ଟିକେ କାଟବାର ଅଛି, ପହଲା କାଟି କୁଟା ଦେସି। ତାପରେ ତ ନେଇନ ବେଲେ କିନି ଇଆଡ଼େ ମୋର୍ କପଡ଼ା ବି କାଟି ଦେଇ ସାରିମି ବେଲେ କାଲି ସିଲାବା ଷ୍ଟାର୍ଟ କରମି ନ। ଆଜି ହେନ୍ତା ବି ଲେଟ୍ ହେଇଗଲାନ, ପ୍ରାୟ 1:15 ହେଇଗଲାନ। ତ କାଲି ସିଲାମି ଆଉ କାଟି ଦେସି ଫ୍ରେଣ୍ଡ, କଥା ଲାଗ୍ମା।
ସୋ ଫ୍ରେଣ୍ଡ, ଏଇଟା କିନି ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ଆମର୍ ମଙ୍ଗଳବାର ଆରୁ ବୁଧବାରଟା ମିକ୍ସ କରି କରି ଦେଇ ଦେଇଛେଁ ଆପଣମାନକେ। ତ ଏଇଟା ଦେଖନ୍, ମୁଇଁ କିନି ଆମର୍ ବାହାରକେ ଟିକେ ସଫା କରିଦଉଥିନି, ଆର୍ କିନି ଏତ୍କି ଲଟା ହେଇଯାଇଛେ ଯେ ନି କହନ। ତ ମୁଇଁ ପହଲା ବି ସଫା କରିଥିନି, ଆର୍ ଫିର୍ ବି କିନି ଏତ୍କି ଲଟା ହଉଛେ ଯେ କିନି ସବୁକେ ସଫା କରବାକେ ପଡ଼ବା। ଆର୍ ଯେନ୍ ଭେଣ୍ଡି ଗଛ ଗୁଟେ ହେଇଥିଲା କିନି ସେଟାକେ ପୁରା କଭର୍ କରିଦେଇଛନ୍ ବେଲେ ଭଲ୍ ଭାବେ କିନି ସେ ବଢ଼ି ନି ପାରୁଛେ ବେଲେ କିନି ଏଇଟା ସଫା କରବାକେ ହିଁ ପଡ଼ବା ବୋଲି ଭାବଲି। ଆର୍ କିନି ଏଇଟା ସବୁ ଲଟା ମାନକେ ଘିଚି ଦଉଛେ। ଆର୍ କିନି ଘିଚି ସାରିଲା ପରେ ଦେଖିବେ କେନ୍ତା ଦିଶବା ଯେ ଆମର୍ ବାରିଟା। ସୁନ୍ଦର ତ ଲାଗୁଛେ, ଗ୍ରୀନ୍ ଗ୍ରୀନ୍ ହେଇଛେ, ହେଲେ କାଁ କର୍ମା କହନ୍, ଏତ୍କି ତାର୍ ମାନେ ସେ ଯେନ୍ କେନା ଶାଗ୍ର ଲଟା ମାନେ ପୁରା ଲହକି ଲହକି ହେଇଯାଇଛେ ଯେ କିନି ବାରିରେ ତ ଆର୍ ବାଏର୍ ଏନ୍ତା ନି ଦିଶବାର୍ ନ, ପୁରା ସେ ଯେନ୍ ଘାସ ଲଗାଲା ବାଏର୍ ଏନ୍ତା ହେଇଯାଇଛେ। ତ ଏଟା କିନି ସଫା କରି ସାରିଲା ପରେ, ସଫା ବେଲେ ସଫା କରବା ବେଲେ ଅଛେ ତାଲି। ଆଉ କିନି ଆମର୍ ବାରିରେ ବହୁତ ତାର୍ ମାନେ ଗଛ୍ ମାନେ ହେଇଗଲାନ କିନି ବେଲେ ଲହ ମାନେ ଧରିଦେଲାନ, ଯେନ୍ଟା କି ଲାଉ ଗଛ୍, ଜହ୍ନି ଗଛ୍ ମାନେ, ସେଟା ଆପଣମାନକେ ମୁଇଁ ଦେଖେଇଦେବି। ଏତ୍କି ହିସାବେ ଲହ ଧରି ଦେଇଛେ ଯେ କିନି ପୁରା କଭର୍ କରିଦେଲିନ, ସେଟା ବି ବାହାରକେ ଯିବାର୍ ଲାଗି ବୋଲେ ପଶବାର୍ ଲାଗି ବି ଡର୍ ଲାଗିଗଲାନ। ଆଉ ଜାନିଛନ୍ ନିହାତି ଲହ ମାନେ କି ସାପ୍ ମାନେ ରହସନ୍ କିନି ବୋଲେ ମତେ ବି ଡର୍ ଲାଗ୍ସି ଟିକେ। ଆଉ ଯଦି ଛଡ଼ା ଛଡ଼ା ହେଇଥିତା ବେଲେ ଗୁଟେ ଅଲଗା ହେଇଥିତା। ଏଥର ତ ବହୁଟେ ଗଛ୍ କିନି ପୁରା ପାଖେ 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 ହେଇଯାଇଛି ବେଲେ କେନ୍ତା ହେବା କହନ୍। ତ ଏଇଟା କି ପୁରା ସକାଳ ଟାଇମ୍ରେ ବ୍ରସ୍ କରି ଆଇଲି ଆର୍ କିନି ବ୍ରସ୍ ପଛକର୍ ନି କରା, ଏଇଟା ସଫା କରିଦେସି ବୋଲିକିରି କହିଲି। ଆର୍ କିନି ଏଇଟା ଦେଖନ୍ ଆମର୍ ବାରିର ଜହ୍ନି ଯେନ୍ଟା କି ହେଇଛେ। ଆର୍ କିନି ଅଲରେଡ଼ି ମୁଇଁ ଦୁଇ ତିନିଟା ତୁଲି ସାରିଥିନି ନ, ଆର୍ କିନି ଏଇଟା ପଛେକା ସୁଟ୍ କଲି ଫ୍ରେଣ୍ଡ। ତ ଏଇଟା ବହୁତ ପତଲା ପତଲା ହେଇଛେ ଆର୍ ମୋଟା ମୋଟାଟା କିନି ତୁଲି ସାରିଥିଲି ନ। ତ ଏତ୍କି ଚାଟି ହେଇଛନ୍ ଗଛେ ଯେ ନି କହନ, ପୁରା ତୁଲଲା ବେଲେ ମତେ ବହୁତ ପୁରା ଚାବି ଦେଲେ ସେ ଚାଟି ମାନେ, ଯେନ୍ଟା ସେ ଲାଲ୍ ଲାଲ୍ ଚାଟି ନେଇକା ବଡ଼ ବଡ଼ଟା ମାନେ। ତ ଏଇଟା ଦେଖନ୍ କାକୁଡ଼ି ଫୁଲ୍ ବି ଫୁଟଲାନ। ଆଉ କିନି କାକୁଡ଼ି ଫୁଲ୍ ପତରରେ କିନି କୀଟ ଖାଇ ଦଉଛନ୍ ଗୁଟେ ଗୁଟେ, ଦେଖିପାରୁଥିବେ ପତର ମାନେ କି। ଆଉ ଏଇଟା ଦେଖନ୍ ଫୁଲ୍ କେତେ ସୁନ୍ଦର ହେଇଛେ। ତ କାକୁଡ଼ି ଧରଲେ ମୁଇଁ ଆପଣମାନଙ୍କୁ ସେଟା ବି ସେୟାର କରିଦେମି। ତ ଜଗାଲା ହିତାରୁ କିନି ଯଦି ଫୁଲ୍ ବି ଧରଲେ କିନି ବହୁତ ଭଲ୍ ଲାଗ୍ସି। ତ ଏତ୍କି ମେହନତରେ ଜଗେଇଥିଲି ବୋଲିକରି କିନି ତାର୍ ମାନେ ମନଟା ହେନ୍ତା ଲାଗ୍ସି। ଏଇଟା ଦେଖନ୍ ପାଞ୍ଚ ଛଅଟା ଗଛ ଦେଇଥିନି, ମାତ୍ର ଗୁଟେ ନ ଗଛ ବାହାରିଲା ଆର୍ କିନି ହେଇଛେ କେନ୍ତା କରି। ମୁଇଁ ତ ବାହାରିଲା ଯେ ବହୁତ ବଡ଼ ବୋଲିକରି ଭାବୁଛେଁ। ଆର୍ ଦେଖୁନ୍ ଯେନ୍ ଛାନ୍ ଫଲ୍ ଗଛ ନି ଜଗେଇଥିନି କେଁ, ସେଟା ଗୁଟେ ବି ନି ବାହାରି। କେନ୍ତା ମଞ୍ଜି ଆନିଥିଲି ଯେ ଗୁଟେ ଗୁଟେ ବି ନି ବାହାରି। ଆଉ ଏଇଟା ଖାଲି କାକୁଡ଼ିରଟା ବାହାରିଲା। ଆଉ କିନି କୁଆଁର ସେମି ଯେନ୍ ଦେଇଥିନୁ ସେଟା ବି ବିଲକୁଲ ନି ବାହାରିଲା। ତ ଆଜିକାଲି ସବୁ ତାର୍ ମାନେ ନକଲି କରିଦଉଛନ୍, ତ ଘିନବାର୍ ଲାଗି ବି ଡର୍ ଲାଗ୍ବା ଯେନ୍ତା ମଞ୍ଜି ମେନକେ। ତ ଏଇଟା ଆମର୍ ସେମି ଗଛ୍ ମାନେ ବି ବଢ଼ିଆ ହିସାବେ ହେଇଛେ, ଜଗାବାକେ ନି ପଡ଼ଲା। ସେଟା ଅଲରେଡ଼ି ହେଇଥିଲା କିନି, ଗଲା ବର୍ଷ ଯେନ୍ ସେମି ମଞ୍ଜି ପଡ଼ିଥିଲା କିନି ସେଥିରେ ହେଇଯାଇଛେ। ଆର୍ କିନି ହେନ୍ତା ଗୁଟେ ଦୁଇ ମନ୍ଦା ଦେଇ ଦେଇଛନ୍ ମା, ସେଟା ଯେନ୍ଟା କି ହେବା ବୋଲୁଛନ୍ ଛୋଟ୍ ଛୋଟ୍ ସେମି। ତ ସେଟା ଛୋଟ୍ ଛୋଟ୍ ସେମି ବୋଲୁଛନ୍, କେନ୍ତା ସେମି ଯେ ହେବା ଯେ କିଏ ଜାନିଛେ। ତ ଦେଖମା ସେଟା ବି ଆର୍ କିନି। ତ ଏଇଟା ଡାଲିଆରେ କିନି ଅଲରେଡ଼ି ଭରି ଭରି ଦଉଥିନି। ତ ବହୁତ କିନି ଏତ୍କିଟେ ବେଲେ କିନି ଦେଖନ୍ ଗଦାଲା ବେଲେ କିନି ଲେଟ୍ ହେଇଯିବା ବୋଲିକିନି ଆର୍ କିନି ତାର୍ ମାନେ ଏଟା ଡାଇରେକ୍ଟଲି ଦଉଥିନି। ଆର୍ ଦେଖନ୍ ଆମର୍ କଙ୍କଡ଼ୋ ମାନେ କିନି ଏନ୍ତା ହେଇଯାଉଛେ ଛୋଟ୍ ଛୋଟ୍ ହେଇ କରିକିନି, ତାର୍ ମାନେ କେଠେଇ ଗଲା ଏନ୍ତା ହଉଛେ। ଫଲ୍ ମାନେ କଷି ମାନେ ବହୁତଟେ ଧରିଛେ ଆର୍ କିନି କଷି ମାନେ ବି କିନି ତାର୍ ମାନେ ଖସରି ଯାଉଛେ କେନ୍ତା ଯେ ଯେନ୍ ବକଲି ଯାଏସିନି ବଲସନ୍ କେଁ, ହେନ୍ତା ଏକା ହଉଛେ ଫ୍ରେଣ୍ଡ। ତ ଏଥିରୁ ତୁଲିନ ଯେନ୍ତା ଆଜିକା ସକାଲେ ତୁଲିଛେଁ, ପାଞ୍ଚ ଛଅଟା କଙ୍କଡ଼ୋ ହେଇଥିଲା, ସେଟାକେ ତୁଲି ପକାନି। ତ ଯେନ୍ତା କଠେଇ ଯିବା ଆର୍ କିନି ସେଟା ପାଚି ଯିବା, ସେଟା ଭଲ୍ ନାଇଁ ହୁଏନ, ହେନ୍ତା ଏକା ହେଇଯାଉଛେ। ତ ଏଇଟା ହଉଛେ ଆମର ହଲ୍ଦି ଗଛ ଫ୍ରେଣ୍ଡ, ଯେନ୍ଟା ବହୁତଟେ ହେଇଥିଲା ଏଇଥର। ଏଥର ହେଇଛେ ବହୁତଟେ, ବହୁତ ଆଡ଼େ ଜଗେଇ ଦେଇଛୁଁ ହଲ୍ଦି ଗଛଟା। ଆଉ କିନି ହଲ୍ଦି ଦେଖିବେ ପ୍ରାୟ ହିଁ ରଖିବେ କଞ୍ଚା ହଲ୍ଦି ବେଲେ ବହୁତ କାମ ଦେସି କିନି। ଏଇଥର ଏତ୍କି ହଲ୍ଦି ଆଇଥିଲା ଯେନି କନ ମୁଇଁ ଆପଣମାନଙ୍କୁ ସେୟାର କରିଦେଇଛେଁ। ଆଉ ଏଇଟା ହଉଛେ ଆମର କର୍ଲା ଗଛ, ଯେନ୍ଟା ଦେଖିପାରୁଥିବେ ଫଲ୍ ବେଲେ ହେଇଛେ, ବେଶୀ ବି ନାଇଁ ହେବାର୍, ଏତ୍କି କମ୍ କମ୍ ହିସାବେ ହେଇଛେ। ହେଲେ ଆମର୍ ଖାଇବାର୍ ଭନ୍ନା ହେଇଛେ, ଯେନ୍ଟାକି ଶାଗ୍ ତୁଲି କରି ଖାଇ ପାରମୁ। ଏନ୍ତା ବି ବୁଧବାର ବଜାରରୁ ଯଦି କର୍ଲା ଟିକେ ଆନବେ ଆର୍ କିନି ଯଦି ଶାଗ୍ରେ ମିଶେଇ କରି ରାନ୍ଧଲେ କିନି ବହୁତ ଟେଷ୍ଟ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧଲେ ଶାଗ୍ ସାଙ୍ଗେ। ଆର୍ ସାଧା ରାନ୍ଧଲେ ବି ପଛକରେ ହେତ୍କି ଭଲ୍ ନାଇଁ ଲାଗେ କର୍ଲାକେ, ଆର୍ ଶାଗ୍ରେ ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି ଯେନ୍ଟାକି। ତ ଏଇଟା ଦେଖନ୍ ବହୁତ ହି ତାର୍ ମାନେ ଲହ ଉପରେ ହେଇଯାଇଛେ ବେଲେ କିନି କର୍ଲା ମାନେ ତୁଲବାର୍ ଲାଗି ବି ଅସୁବିଧା ହେଇଯାଉଥିଲା। ତ ଏଇଟା ଦେଖନ୍ ଫ୍ରେଣ୍ଡ, ଏଇଟା କିନି ସବୁ କିଛି କୁଚା ସାରିଲି ଆର୍ କିନି ଏଇଟା କେନ୍ତା ନେମି ବୋଲି କନଫ୍ୟୁଜ୍ ହେଇଯାଉଥିନି। ତ ଏଇଟା କିନି ସେ ଗଛ ବୋଲେ ମୋର୍ ଆଗେ ଯେନି ଅଛି କାଁ ଦେଖିପାରୁଥିବେ, ତ ସେଟା କିନି ମତେ ପ୍ରୋବ୍ଲେମ୍ କରିଦଉଥିଲା। ତ ଏଇଟା ମୁଇଁ କହୁଥିନି, ଦେଖନ୍ ଫ୍ରେଣ୍ଡ, ଏଇଟା ଏତ୍କି ଲଟା ଘିଚି ସାରିଲିନ ବୋଲିକରି। ତ ଏଇଟା କିନି ସବୁକେ ସଫା କରି କରିକିନି ଏଇଟା ଦେଖ, ଏଇଟା ଫିକବାକେ ପଡ଼ବା କିନି ବେଲେ ଏଇଟା ମତେ ଆଣିଲା ବେଲେ ଅସୁବିଧା ହଉଥିଲା, ତାକେ କାଟିଦେମି କାଁ ବୋଲୁଥିନି। ଏଇଟାକେ ଯେନ୍ ଝିଟକା ଗୁଟେ ନି ଅଛି କାଁକେ, ତ ସେଟା କିନି କାଟ୍ ବୋଲିକରି କହିଲେ। ଆର୍ ଦେଖନ୍ ଫିକିଦେମା ଏବେ। ଆଉ ତ ଏତ୍କି ଏକା ସଫା କରି ପାରମି ନା, ଯେତ୍କି ପୁରା ଲଟା ହେଇଛେ ଯେ ନେକ୍ସଟ ଦିନ ଗୁଟେ ଆସ୍ମି ଆର୍ ଫେର୍ ଏକା ସଫା କର୍ମି। ଆଉ ଆମର୍ ବାଏର କବାଡ଼ ବି ଫାଟିଗଲାନ ଜାନିଛନ୍, ଫାଟିଗଲାନ ବେଲେ ହିଟି ଗଲାନ ସେ ବାଡ଼ି ମାନେ ନେଇକା, ବାଉଁଶ ବାଡ଼ି ମାନେ ଯେନ୍ଟା।
ହେ ଫ୍ରେଣ୍ଡ, ଏବେ ତକ୍ ନି ବାର୍ ସଫା କରିଦେଇ ସାରିନିନ ଆର୍ କିନି ଗଧା ଗୁଧି ଟିକେ କରସି ଫ୍ରେଣ୍ଡ। ତ ଦେଖିପାରୁଥିବେ ସକାଲୁ କିନି ଏଇଟା ବ୍ରସ୍ କରି ଯାଇଥିଲି ଆର୍ କିନି ତାର୍ ମାନେ ମୁଇଁ ଏଇଟା ସଫା ସୁତର କରିଦଉଥିନି। ତ ଏଇଟା ଦେଖନ୍ ଶାଗ ତୁଲିଛେ, ଆମର୍ ବାରିର ଶାଗ। ଆଉ ତ ଚୌକି ଆନେ, ଚୌକି ଆନମାରି। ତ ଗାଧି ଗୁଧା ଦେସି ଫ୍ରେଣ୍ଡ, ଆଉ କଥା ଲାଗ୍ମା, ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଆଉ